ପୂଜା କରିସାରିଲି, ତାପରେ ଘରକୁ ମାନେ ଓଦା ବସ୍ତ୍ରରେ ତ ଯାଇଥିଲୁ। ତାପରେ ଆସିଲା ପରେ ଢେର ସାରା କାମ ଥିଲା। ଏବେ ଖାଇକି ବାସନ ଫାସନ ସବୁ ମାଜିକି ପାଣି ଭର୍ତ୍ତି କରିକି ଏବେ ଜଷ୍ଟ ବସିଛି। ବ୍ଲଗ୍ଟି କେତେ ଦୂର ମୁଁ କଣ୍ଟିନ୍ୟୁ କରିପାରିବି ସେଇଟା ତ ଜାଣିପାରୁନି, କିନ୍ତୁ ଚେଷ୍ଟା କରିବି ଆପଣମାନଙ୍କ ପାଇଁ ବ୍ଲଗ୍ କଣ୍ଟିନ୍ୟୁ କରିବାକୁ, କାହିଁକିନା ଦେହ
ଚନ୍ଦ୍ରକୁ ବେଡ଼ି ଜହ୍ନ ତାରା। ଏମନ୍ତେ କେତେ ଦିନ ଗଲା, ସାଧବ ଅଧା ଚାନ୍ଦେ ମଲା। ମାତାଇ ପୂର୍ଣ୍ଣଚନ୍ଦ୍ର ମଲେ, ସମସ୍ତେ କୁଟୁମ୍ବ କାନ୍ଦିଲେ। କିଛି ଦିନରେ କ୍ରିୟା ସାରି ବ୍ରାହ୍ମଣ ଚଉଦିଶ ବରି। ହୀରା କେ ବୋଲେ ହୀରା ମଲ୍ଲି କଢ଼ି, ଉତ୍ତମ ରୂପେ ଥିବ ଗଢ଼ି। ଭାଇଙ୍କୁ ବୋଲେ ତପୋଇ, ମୋ ପାଇଁ ହୀରାର କଣ୍ଡାଇ। କେ ବୋଲେ ବସନ୍ତ ପତିନୀ, ମୋହର ପାଇଁ ଥିବ ଆଣି। ଏମନ୍ତ ଶୁଣି ସାତ ଭାଇ ଜଳେ ବୋଇତେ ଗଲେ ଭାଇ। ଏମନ୍ତେ କେତେ ଦିନ ଗଲା, ବୋଇତେ ସେ ରାଜ ଲାଗିଲା। କୁଶଳ ରହିଲେ ସେ ଯାଇ, କୁଟୁମ୍ବ ଦୀପ ଯେ ବଲାଇ। କହନ୍ତି ପ୍ରଭୁ ଚକ୍ରପାଣି, ଶୁଣି ସନ୍ତୋଷ ଠାକୁରାଣୀ। ସମେତେ ହେଲେ ହୁଳାହୁଳି, ଯୁବା ତରୁଣୀ ବୃଦ୍ଧା ମିଳି।
ମା ଦାନ୍ତ ଖେଞ୍ଚୁଛି ବସିକି। ମା ହାଏ ହାଏ କହିଦେ।
ମଙ୍ଗଳ ନାମ ଉଚ୍ଚାରିଲେ, କର ଅଞ୍ଜଳି ଶିରେ ଦେଲେ। ଯେ ଯାହା ଉପଚାର ବିଧି, ପୂଜା କାମନା କଲେ ସିଦ୍ଧି। କହନ୍ତି ଦାସ ଗୋପୀନାଥ, କୃଷ୍ଣ ଚରଣେ ମୋର ମାଥ। ପ୍ରଥମ ପାଳି ଅଧା ଶେଷ, କାମିନୀ ଜାମିନୀ ଗଣ ହେଲେ ତୋଷ। ଚଳିଲେ ଯେ ଯାହା ସଦନ, ମଙ୍ଗଳ ନାମ କରି ଧ୍ୟାନ। ଇତି ଶ୍ରୀ ରୁକ୍ମିଣୀ ସତ୍ୟଭାମା ଉକ୍ତ ନାମ ପ୍ରଥମ ଅଧ୍ୟାୟ। ଏଥୁ ଉତ୍ତରେ ଏବେ ଶୁଣ, କହନ୍ତି ପ୍ରଭୁ ନାରାୟଣ। ରଙ୍ଗ ଅଧରେ ମନ୍ଦ ହସି, ରୁକ୍ମଣୀ ମୁଖ ଚାହିଁ ବାସି। ବୋଲନ୍ତି ଆରେ ତନୟ ସାଧବ କୁମାର, ଗଲେ ବୋଇତ ବାଣିଜର।
ସେ କଂସାଟା ଦେଲୁ ଦେ।
ଲାଗିଲା ଏକ ଦୀପାନ୍ତର, କିଣା ବିକା କିଣା କଲେ। କିଣିଲେ ଅଳଙ୍କାର ମାନ, ରହିଲେ ତାହୁଁ କିଛି ଦିନ। ଏଥି ଉତାରୁ ସାତ ଯାଏ, ସାର ସମ୍ଭାଳି ଦିନେ ନିଏ। ତପୋଇକି ପାଳିଥାନ୍ତି, କ୍ଷଣେ ହିଁ ହେଳା ନ କରନ୍ତି। ସେବା କରିଣଥାନ୍ତି ନୀତି, ଦେଖ ଏ ଦଇବର ଗତି। ସେ ତ ସ୍ୱର୍ଗର ଅପସରି, ମର୍ତ୍ତ୍ୟେ ମନୁଷ୍ୟ ରୂପ ଧରି। ସୁନ୍ଦର ପଣ ମନୋହର, ଦେଖି ଟଳିଲେ ସୁର ନର। ମୁଖ ଦିଶଇ ଚନ୍ଦ୍ର ଜିଣି, ତିଳେ କୁସୁମ ନାସାମଣି। ଅଧର ପକବିଙ୍ଗ ଫଳ, ଖଞ୍ଜ ନୟନ ଚଞ୍ଚଳ। କୁମ୍ଭାକୃତ କଣ୍ଠ କେଶ, ନୀଳ ଚାମର ପ୍ରାୟ କେଶ। କୋକିଳ ପ୍ରାୟ କହେ ବାଣୀ, ଅଙ୍ଗୁଳି ଚମ୍ପା କଡ଼ି କିଣି। ଚରଣ ରଙ୍ଗ ଅରବିନ୍ଦ, ବେଢ଼ିଣ ଥାନ୍ତି ଷଟପଦ। ଏମନ୍ତେ ତପୋଇ ବାଳା, ତାହାର ସପତଣି ଲୀଳା। ଏହି ସମୟେ କାଳ ଜାଣି, ସ୍ୱର୍ଗରୁ ଅଇଲା ରମଣୀ। ସାଧବ ଦ୍ୱାରେ ସେ ମିଳିଲା, କପଟେ ଭିକ୍ଷା ସେ ମାଗିଲା। ରାଣ୍ଡି ବ୍ରାହ୍ମଣୀ ରୂପ ଧରି, ଦେଖିଲା ସାଧବର ନାରୀ। ସର୍ବେ ଦେଖିଣ ତାର ଦାଇଁ, ମାୟାରେ କିଛି ନ ଦିଶଇ। ତାହାର ଡାକ ଶୁଣି କନେ, କେହି ନ ବୋଇଲେ ବଚନେ। ବୋଇଲେ ଭିକ୍ଷା ଦିଅ ମାଏ, କି କରୁଅଛ ସାତ ଯାଏ। ରାଣ୍ଡି ବ୍ରାହ୍ମଣୀ ବୋଲ ଶୁଣି, ସମସ୍ତେ ବୋଲୁଛନ୍ତି ବାଣୀ। କେ ଗଲେ କୁକୁମ ଲିପୁଛି, କେ ବୋଲେ ଗଭା ବାନ୍ଧୁଅଛି, କେ ଗଲେ ଭାଙ୍ଗୁଅଛି ଗୁଆ। ବ୍ରାହ୍ମଣୀ ଦାଣ୍ଡେ ହୁଅ ଠିଆ। ଯେ ଯେଉଁ ରୂପ କରୁଥିଲେ, ସମସ୍ତେ ସେପରି କହିଲେ। ବ୍ରାହ୍ମଣୀ ବୋଲେ ତାହା ଶୁଣି, କାହୁଁ ନୀଲଜ ଗୋ ପୁଣି। ଏମନ୍ତ ବୋଲି ଦେଲା ଚାହିଁ, ଦୋଳିରେ ଅଛି ତପୋଇ। ବ୍ରାହ୍ମଣୀ ବୋଇଲା ଉତ୍ତର, ଏ କିସ ହୁଅଇ ତୁମ୍ଭର। ହରଷ ବୋଲି ସବୁ ଯାଏ, ଆମ୍ଭର ନଣନ୍ଦ ଗୋ ହୁଏ। ରାଣ୍ଡି ବ୍ରାହ୍ମଣୀ ଶୁଣି ବୋଲେ ବାଣୀ, ତୁମେ ଗୋ ନିର୍ଲଜ ତରୁଣୀ। କନିଷ୍ଠ ନଣନ୍ଦ ଛାରକୁ, ଶତ୍ରୁ ରଖିଛ ଉପରକୁ। ବସିଛି ଦୋଳିର ଉପରେ, କିମ୍ପା ଏହାକୁ ସେବା କର। ଏକାଳେ ମଣୁଅଛି ଭଲ, ପଛକୁ ପାଇବଟି ସାଲ। ଭାଇମାନଙ୍କୁ ଖଚ କଇ, ଅନେକ ଶାସ୍ତି ଦେବ ଏଇ। ବେଳହୁଁ କର ଗୋ ଉପାୟ, ପଛକୁ ନଥିବ ଲୋ ଭୟ। ଛେଳି ଜଗାଅ ବନସ୍ତରେ, ମରାଅ ବାଘ ଭାଲୁକରେ। ନୋହିଲେ ନିଶ୍ଚୟ ମରିବ, ଏମତେ ଯେବେ ନ କରିବ। ଭଲ ସମୟ ଅଛି ହୋଇ, ଘରେ ନାହାନ୍ତି ସାତ ଭାଇ।
ଏକଥା ଯାହା ସେ କହିଲା, ସବୁରି ମନକୁ ଅଇଲା। ନରେନ୍ଦ୍ର ନାମେ ସାନ ବୋହୂ ତପୋଇର ପ୍ରିୟ ସେଉ। ସେ ମୋ ମନେ ଯେଉଁ କଥା ଅଛି, ତୁ ଏକା ହୋଇଥିବୁ ସାକ୍ଷୀ। ସେ ବୋହୂ ଏମନ୍ତ ଚିନ୍ତିଲା। ଏମନ୍ତେ କେତେ ଦିନ ଗଲା। ନଦେଲେ ସୁଗନ୍ଧ ଚନ୍ଦନ, ନଦେଲେ ଅଳଙ୍କାର ମାନ, ମୁଣ୍ଡକୁ ନଦେଲେ ଯେ ତେଲ, ନଦେଲେ ପିନ୍ଧିବାକୁ ଭଲ, ବସାଇ ନଦେଲେ ଯେ ଦୋଳି, ଆବରେ ରଖାଇଲେ ଛେଳି। ଅନେକ ଦୁଃଖେ ତପୋଇ ବନସ୍ତେ ଛେଳି ଜଗିଥାଇଁ। କହଇ ବଡ଼ ବୋହୂ ପୁଣି, ହଜିବ ଯେବେ ଘରମଣି। ଛେଳିର ନାମ ଘରମଣି, ତେଣୁ ତିଆରି ମହାମାନି। ମୁଖ ଲଗାଇ ଚୂନ କାଳି, କାଟିବି ନାକର ବଉଳି। ଛିଣ୍ଡା ଟୋକେଇ ଖଣ୍ଡେ ନେଲା, ଉପରେ ପତର ବୁଜିଲା, ତଳରେ ମୂଷା ମାଟି ଭରି, ପାତ୍ରରେ ଭାତ ଗୋଟା ଚାରି, ପାଉଁଶ ଲୁଣ ବୋଲି ଦେଲା, ପତର ଘୋଡ଼ାଇ ନ ଦେଲା। ଘେନିଣ ତପୋଇ ବଳି ବନସ୍ତେ ରଖା ଚରାଇଲା ଛେଳି। ବୋକେଣ ଟୋକେଇ ପେଡ଼ିଲା, ମାଟିରେ କ୍ଷୀଣ ଫିଙ୍ଗି ଦେଲା। ନିତ୍ୟରେ ଛଅ ବୋହୂମାନେ ଏହି ପ୍ରକାରେ ଦିନେ ଦିନେ। ସାନ ବୋହୂର ପାଳି ଦିନ ବହୁତ ଦେଇଥାଇ ଅନ୍ନ, ତିଅଣ ଲୁଣ ଦେଇଥାଏ, ସେଦିନ ବସି ସୁଖେ ଖାଏ। ଏମନ୍ତେ କେତେ ଦିନ ଗଲା, ଭାଦ୍ରବ ମାସ ଯେ ହୋଇଲା। ବନରେ ବସି ତପୋଇ କଷ୍ଟଣ ଛେଳି ଜଗିଥାଇଁ। ବରଷା ବେଳେ ଘରମଣି ହଜିଲା ବନସ୍ତରେ ପୁଣି। ଘରକୁ ସବୁ ଛେଳି ଗଲେ, ଗୁହାଳ ଭିତରେ ପଶିଲେ। ମାଇଲୁ ମୋର ଛେଳି ଗୋଟି ହଜାଉଅଛୁ ନାକ କାଟି, ନୋହିଲେ ନାକ ଯେ କାଟିବି, ଘରୁ ବାହାର କରିଦେବି। ଏଥି ଉତ୍ତାରୁ ତପୋଇ ନୀରବ ଛେଳି ଖୋଜି ଯାଇ।
ନଡ଼ିଆ ବୋଉ କରିଦବ, ହଁ,
ଆଡ଼କୁ ଆଡ଼ ଲତା ତଳେ ଖୋଜେ କଣ୍ଟକ କଣ୍ଟାମାଳ। ସମସ୍ତେ ଠାବ ସେ ବୁଲିଲା, ନ ପାଇ ତାଟକା ହୋଇଲା। ନିଶି ହୋଇଲା ଘଡ଼ି ଦୁଇ, ଅନ୍ଧାରେ ପଥ ନ ଦିଶଇ। ସେଦିନ ରବିବାର, ଖୁଦୁରୁକୁଣୀ ଓଷା ସାର। କୋଠିରେ ବାଳା ଝିଅ ମିଳି ଦେଉଅଛନ୍ତି ହୁଳାହୁଳି। ତା ଶୁଣି ତପୋଇ ଗଲା
ଲହ ପକଉନୁ।
କୋଠିରେ ମିଳିଲା ସେ ଯାଇ। ତା ଶୁଣିଲା ତପୋଇ କୋଠିରେ ମିଳିଲା ସେ ଯାଇ। ବୋଇଲା ନାରୀମାନେ ଶୁଣ, ଏ ଓଷା କଲେ କେଉଁ ଗୁଣ? ଶୁଣି ବୋଲନ୍ତି ବାଳା ଝିଅ, ଏ ଓଷା ପାଞ୍ଚ ପାଳି ହୁଏ। ଖୁଦୁରୁକୁଣୀ ଏ ଅଟଇ, ଯାହା ମାଗିବ ତାହା ପାଇ। ଏଥିରେ ଦେବତା ମଙ୍ଗଳା ରଖନ୍ତି ବୁଡ଼ିବାର ବେଳା। ଏମନ୍ତ ଶୁଣି ତପୋଇ ମନରେ ଆନନ୍ଦ ହୁଅଇ। ବୋଇଲା ଏ ଓଷା କରିବି, ହଜିଲା ଛେଳିକୁ ପାଇବି। ତପୋଇକି ବସାଇଲେ, ସମସ୍ତେ ଫଳ ନେଇ ଦେଲେ। ବସିଲା ସାଧବର ବାଳି, ମନରେ ମଙ୍ଗଳା ସୁମରି। ମାଗୋ ମଙ୍ଗଳା ତୁ କାମାକ୍ଷୀ, ତୋତେ ଯେ ମୁଁ ସେବା କରୁଅଛି। ଛେଳିକି ପାଇବି ମୁଁ ଯେବେ, ମୋହର ମାନବାଞ୍ଛା ତେବେ। ଏମନ୍ତ ବିଚାରି ମନରେ ଛେଳି ନିମନ୍ତେ ଗଲା ଖରେ। ବାଟରେ ଭେଟିଲା ଘରମଣି, ନିଶ୍ଚୟ ହୋଇଲା ସେ କ୍ଷଣି। ମନରେ ବାଞ୍ଛା ସାଧୁ ବାଳି ଘରମଣିକି ନେଇ ଚଳି।
କାକୁଡ଼ି କଟା ଚାଲିଛି ଏପଟରେ, ବହି ପଢ଼ା ଚାଲିଛି ସେପଟରେ।
ଘରକୁ ଦେଖି ବର କନ୍ୟାକୁ ତୋଷି। ସମସ୍ତେ ଧନ୍ୟ ଧନ୍ୟ କଲେ, ବିବାହ ଉତ୍ସବ ବଢ଼ାଇଲେ। ବଧୂ କୁଟୁମ୍ବ ଜ୍ଞାନ ଜନ ଭୋଜନ କଲେ ମିଷ୍ଟାନ୍ନ। ସେଦିନ ରଜନୀ ପାହିଲା।
ତୁ ଆଇଛୁ ଠାକୁର ପାଖକୁ? ଠାକୁର ପାଖକୁ ଆଇଛୁ ନା ଠାକୁରଙ୍କ ଜିନିଷ ଖାଇବାକୁ ଆଇଛୁ?
ବଲଟା ଇଏ କର।
ଟାଳି ମାର, ଟାଳି ମାର, ଟାଳି ମାର।
ଦେ, ଇଏ ଦେଲୁ।